नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ଫଟୋ ମଟୋ ଟିକେ ଉଠା ଉଠି କରିବା, ତାପରେ ଟାଇମ୍ ହେଲେ ତ ପଳେଇଯିବା। ଆଉ ଗୋଟେ ଦୁଇ ତିନିଟା ଫଟୋ ଉଠେଇବା ଖାଲି, ଆପଣଙ୍କୁ ଦେଖିବି କେମିତି ଜାଗାଟା ଖାଲି କେମିତି ହେଇଛି ଖାଲି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୋର ଆଉ ଗୋଟେ ଛୋଟିଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ଆମେ କେ ଜାଗାକୁ ଆସିଛେ, ଆପଣମାନେ ଦେଖନ୍ତୁ ଖାଲି ଟିକେ। ଆଉ ଫାର୍ଷ୍ଟ ଟାଇମ୍ ଆମେ ଆସିଛେ ଏଇ ଜାଗାକୁ, ଯିବା ଉପରକୁ, କେଉଁ ମନ୍ଦିର ଲାଷ୍ଟକୁ କହିବି। ପ୍ରଥମେ ଜୁତାଟା ରଖିଦେଲେ। ଚାଲ ସବୁ ଚାଲ। ଫାଇନାଲି ଉପରକୁ ଯିବା ପାଇଁ ପ୍ରସ୍ତୁତ ହେଇଯିବା, ଚାଲ ସବୁ ଉପରକୁ। କେଉଁ ରାସ୍ତା ଯାଉଛନ୍ତି? ହଁ, କିଛି ହେଲା ପଛଆଡ଼େ କିଛି ହବ ମାରିବ ନାହିଁ ସବୁ ମାରିବନି। ଜାଗା ଗୁଡ଼ା କେମିତି ହେଇଛି ଖାଲି କହିବ। ଫାର୍ଷ୍ଟ ଟାଇମ୍ ତ ଆସିଛେ, କି ମନ୍ଦିର ଲାଷ୍ଟକୁ କୁହାଯିବ। ଚାଲ ସବୁ।
ଫାର୍ଷ୍ଟ କଲେ ମତେ ମେନସନ୍ କର।
ମନ୍ଦିର ଉପରକୁ ଚଢ଼ିବା ପାଇଁ ପ୍ରଥମେ ଗୋଡ଼ ହାତ ଧୋଇ, ଗୋଡ଼ ଧୋଇବାକୁ ଯାଇତେ ପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଖାଲି ଧୋଇବା ପାଇଁ ଏଠି ସବୁ ଅଛି, ହାତ ଗୋଡ଼ ସବୁ ଧୋଇବା ପାଇଁ ଅଛି ଏଇଠି ପାଇବେ। ବଡ଼ ଦୁଃଖର କଥା, ମୋବାଇଲ ଏଲାଉ ନାହିଁ, ଅଧା କାଉଣ୍ଟର ରଖିତେ ପଡ଼ିବ। ମୋବାଇଲ ଏଣ୍ଟ୍ରି ନାହିଁ ଏଇଠି, ମୋବାଇଲ ରଖିବ କାହିଁକି ଯିବା ଦେଖିବା ପାଇଁ। ଆଉ ମୋବାଇଲ ତ ଏଲାଉ ନାହିଁ, କ'ଣ କରିବା? ଚାଲ ଦେଖିବା। ବ୍ୟାଗ୍ ସବୁ ରଖିଦେବା। ଜାଗା ଗୁଡ଼ାକ ଖାଲି ଦେଖିନିଅ, ଆଉ ମନ୍ଦିର ଘୁରିକି ଆଇନେ ଆପଣଙ୍କୁ ଦେଖେଇବି। ଆଉ
30 minutes later.
ସେମାନେ ଫାଇନାଲ୍ ଆମେ ଦର୍ଶନ କରିକି ଆସିଲେ, ଦେଖିପାରୁଥିବେ ପଛପଟେ ଯାଇଥିଲେ ଏଣ୍ଟ୍ରି କରିବା ପାଇଁ, ଆଉ ଏକ୍ଜିଟ୍ ହେଲେ ଏ ସାଇଡ଼୍ରେ। ଆଉ ଆମେ ସେଇପଟକୁ ଯିବା, ମାନେ ଅଛନ୍ତି ମୋ ଭଉଣୀ ଲେଖା ଅଛନ୍ତି, ଆମେ ଯିବା। ମୋବାଇଲ ଆସିବା ପାଇଁ ଆସିଥିଲେ, ବର୍ତ୍ତମାନ ଯିବା ବୁଲିବା ପାଇଁ। ଆଉ ଆସନ୍ତୁ ଦେଖିବା ଜାଗା ଖୋଲା କେମିତି, ଜାଗା ଗୁଡ଼ାକ ଦେଖନ୍ତୁ ଖାଲି କେମିତି ପୁରା ଖତରନାକ ଜାଗା ଭଲ ହେଇଛି। ଆପଣମାନେ ଦେଖନ୍ତୁ ଖାଲି କେମିତି ହେଇଛି ଖାଲି ଜାଗା। ଜାଗା ଦେଖିନେ ପୁରା ମୁଣ୍ଡ ଖରାପ। ଆଉ ମନ୍ଦିର ସେପଟ ସାଇଡ଼୍ ଗଲେ ଆପଣମାନଙ୍କୁ ଦେଖିବି କି ମନ୍ଦିର, ଆଉ ଲାଷ୍ଟକୁ ମୁଁ କହିବି ଆପଣଙ୍କୁ କି ମନ୍ଦିର ଏଇଟା। ଚାଲନ୍ତୁ ଯିବା। କେମିତି ଖାଲି ଜାଗାଟା ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
5 minutes later.
ଏଇପଟେ ଏକ୍ଜିଟ୍ ହେଇଥିଲେ। ଆଉ ମନ୍ଦିର ଗୁଡ଼ାକୁ ଦେଖ ଖାଲି କେମିତି ହେଇଛି, କେମିତି ଦୁଶୁଛି ଖାଲି ମନ୍ଦିର। ଆଉ ଏକ୍ଜିଟ୍ ହେଇସାରିକି ଆମେ ଏଠି ସବୁ ବସିଛେ, ଆଉ ଫଟୋ ମଟୋ ଟିକେ ଉଠେଇବା। ଆପଣ ଦେଖନ୍ତୁ ଖାଲି ମନ୍ଦିର ଗୁଡ଼ାକ କେମିତି ହେଇଛି, ଖାଲି ପଛକୁ ଟିକେ ଦେଖନ୍ତୁ କେମିତି ହେଇଛି ଖାଲି। ଏଇ ସାଇଡ଼ଟାରେ ଏକ୍ଜିଟ୍ ହେଇଥିଲେ। ଆଉ ଏକ୍ଜିଟ୍ ହେଇସାରିଲା ପରେ ଏଠି ତୁମର ଦେଖେଇବ ଯେ ମାନେ ଠାକୁର ଦେଖିବା ପାଇଁ କେମିତି ସିଗ୍ନେଚରଟା ମାରିବ। ଆଉ ଯଦି ଭଲ ହେଇଥିବ ଗୁଡ଼ ଲେଖିବ, ଯଦି ଭଲ ହେଇଥିବ ଯାହା ବି ତୁମ ଇଚ୍ଛା, ଭଲ ଯଦି ଦର୍ଶନ କରତେ ଆସିବ ମାନେ ତ ଭଲ ତ ହେବ ନା, ଗୁଡ଼ ଲେଖିକି ପଳେଇ ଆସିବ ପୁରା। ଏଇଠି ଯିଏ ଫଟୋ ଉଠେଇବ, ଏଠି ଅଛି କ୍ୟାମେରାମ୍ୟାନ୍, ଫଟୋ ବି ଉଠେଇ ପାରିବେ ଏଇଠି। ଆଉ ଏଇଠି ପୁରା ଦୁଶୁଛି, ପୁରା ଭଲ ଲାଗୁଛି। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ତଳକୁ ଗଲେ ଆପଣମାନଙ୍କୁ ଦେଖିବେ ଆମେ ଏଇଟା କି ମନ୍ଦିର। ଆପଣମାନେ କୁହନ୍ତୁ ନା ଏଇଟା କି ମନ୍ଦିର ବୋଲି, ନିହାତି ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି। ଆଉ କେମିତି ଦର୍ଶନଟା କେମିତି ହେଲା, ମୋବାଇଲ ତ ଏଲାଉ ନଥିଲା, ଆପଣ ଦେଖେଇ ପାରିଲିନି। ଆଉ ଆପଣ ଦେଖନ୍ତୁ ଖାଲି ମନ୍ଦିରଟା କେମିତି ହେଇଛି ଖାଲି ଦେଖ। ମନ୍ଦିର ପାଖକୁ ଯାଇକି ଦେଖିବି ଆପଣମାନଙ୍କୁ ମନ୍ଦିରଟା ଖାଲି କେମିତି ଲାଗିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ହେଇଛି ମନ୍ଦିରଟା ପଛପଟରେ, ମନ୍ଦିର କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ଆଉ ଚାଲନ୍ତୁ ସବୁ ତଳକୁ ଯିବା ଆଉ ଦେଖିବା ସବୁ କ'ଣ ସବୁ ଅଛି କ'ଣ ନାହିଁ। ଆହୁରି ଭଲ ଭଲ ଜାଗା ଅଛି, ଚାଲ ସବୁ ଦେଖିବା।
A few moments later.
ଖାଇନେ ଜଣା ପଡ଼ିବ କ'ଣ ସବୁ। ହଁ, ତ ଏଣ୍ଟ୍ରି ଆସିଲା ପରେ ଏଠି ଆମର ଟିକେ ଜୁସ୍ ଫୁସ୍ ଟିକେ ପିଆପିଇ କରିବା। ଆପଣ ଦେଖନ୍ତୁ ତଳେ ପଟେ ଆମେ ଅଛେ, ଆଉ ସେପଟେ ବି ବହୁତ ଲୋକ ଅଛନ୍ତି। ଆସିଲେ ସକାଳ ଖରାର ନା, ସେଥିପାଇଁ ଟିକେ ଜୁସ୍ ମୁସ୍ ପିଆପିଇ ଚାଲିଛି। ପିଇ କେମିତି ଲାଗୁଛି? ପିଇ ଦେଲେ।
ଆଉ ଏଠି ପିଆ ପିଆ କରିବା। ଚାଲନ୍ତୁ, ଗନେ ଆପଣମାନଙ୍କୁ ଦେଖିବି ରାସ୍ତା ସବୁ କେମିତି।
10 minutes later.
ଆମେ ଫାଇନାଲି ମେନ୍ ଗେଟ୍ ପାଖକୁ ପହଞ୍ଚି ଯାଇଛେ। ଆପଣଙ୍କୁ ଦେଖିବି ପଛପଟେ ଖାଲି ଦେଖିନୁ କେମିତି। ଆଉ ଆମେ ଆସିଥିଲେ ଏଇ ଜାଗାକୁ। ଦେଖନ୍ତୁ, ପ୍ରଥମେ ଦେଖ ନରସିଂହ ମନ୍ଦିର ଆସିଥିଲେ। ନରସିଂହ ମନ୍ଦିର ଆସିଥିଲେ। ମୁଁ, ମୋ ଭେଣୀ ଆଉ ମୋ ଭଉଣୀ ତିନି ଜଣ ଆସିଥିଲେ। ଆଉ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ ଖାଲି କେମିତି ଗୋଟେ ନରସିଂହ ମନ୍ଦିର ଫାଷ୍ଟ ଆପଣ ଦେଖିପାରୁଥିବେ ନରସିଂହ। ଚାଲିଛନ୍ତି ସବୁ। ଯିବା ଟିକେ ଫଟୋ ମଟୋ ଟିକେ ଉଠା ଉଠି କରିବା। ତାପରେ ଟାଇମ୍ ହେଲେ ତ ପଳେଇଯିବା। ଆଉ ଗୋଟେ ଦୁଇ ତିନିଟା ଫଟୋ ଉଠେଇବା ଖାଲି। ଆପଣଙ୍କୁ ଦେଖିବି କେମିତି ଜାଗାଟା ଖାଲି କେମିତି ହେଇଛି ଖାଲି ଦେଖନ୍ତୁ। ଜୟ ନରସିଂହ। ଫାଇନାଲି ଆମେ ବୁଲି ବୁଲାକି ବର୍ତ୍ତମାନ ପହଞ୍ଚିଗଲେ। ଚପଲ ରଖିଥିଲେ, ଚପଲ ବି ନେଇ ଆସିଲେ। ଆଉ ତଳ ଗୁଡ଼ା ଲୋକେସନଟା ଦେଖିବ କେମିତି ହେଇଛି ଖାଲି। ଆଉ ଆପଣ ଦେଖିଲେ ପୁରା ହଜିବେ। ଥରେ ମାତ୍ର ଆସିବାର ଅଛି ଏଇ ବିଶାଖାପାଟଣାର ଅଛି ଏଇଟା। ଆଉ ପୁରା ମନ୍ଦିର ପୁରା ଖତରନାକ ହେଇଛି। ଆଉ ଜାଗା ଗୁଡ଼ାକ ଦେଖିଲେ ପୁରା ହଜିବେ ଖାଲି। ଦେଖ ଖାଲି କେମିତି ହେଇଛି। ଚପଲ ଏଠି ରଖିବ, ସେଠି ମୋବାଇଲ ରଖିବ, ବ୍ୟାଗ୍ ରଖିବ, ମାନେ କିଛି ଏଲାଉ ନାହିଁ ତା ଭିତରକୁ। ନରସିଂହ ମନ୍ଦିର, ନରସିଂହ ମନ୍ଦିର ଦେଖିପାରୁଥିବେ, ନରସିଂହ ମନ୍ଦିର। ବର୍ତ୍ତମାନ ଆମର ଯିବା ପାଇଁ ଟାଇମ୍ ହେଇଗଲାଣି, ମାନେ ଆଉ ଗୋଟେ ଜାଗାକୁ ଫେରେ ଯିବା। ଆଉ ଏଇଟା ଏତିକି ରଖୁଛି, ପୁଣି ଦେଖାଯିବ ଆଉ ଗୋଟେ ଜାଗାରେ। ବାଏ ବାଏ, ଜୟ ଜଗନ୍ନାଥ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं।